ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେବେ ପୁଦିନା ରାଇସ୍ କରିଛନ୍ତି? ମୁଁ ଆଜି ପୁଦିନା ରାଇସ୍ କରୁଛି। ମାନେ ଯେଉଁ କିଣା ହେଇଥିଲା ପୁଦିନା ଆଣିଥିଲି, ସେଇଟା ବାହାରେ ଲଗେଇ ଦେଇଥିଲି, ବହୁତ ହେଇଛି। ତାକୁ କେତେ ଷ୍ଟୋର୍ କରିବି? ସେଇଥିପାଇଁ ଭାବିଲି ଚାଲ ପୁଦିନା ରାଇସ୍ କରିଦେବା। ଗରମ ମସଲା କାଢ଼ି ଦେଇଛି, କାଜୁ ଟିକେ କାଢ଼ିଛି ଆଉ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ମେଞ୍ଚେ ପୁଦିନା, ସେଥିରେ ଟିକେ ଅଦା, 4-5 କୋଳ ରସୁଣ, କଞ୍ଚା ଲଙ୍କା ଦେଇକିରି ବାଟି ଦେଇଛି। ତାପରେ ମୁଁ ଚାଉଳ ଗୋଟେ କପ୍ ଧୋଇକିରି ବତୁରେଇକି ରଖିଦେଇଥିଲି। ପ୍ରେସର୍ କୁକର୍ରେ ଘିଅ 2 ଚାମଚ, ତାପରେ ଯାହା ଗରମ ମସଲା, ଜିରା ପକେଇକିରି ଟିକେ ଦେଇଦେଇଛି। ଏଇ ଟାଇମ୍ରେ ଚାହିଁଲେ ପିଆଜ କାଟିକିରି ଦେଇପାରିବେ, ମୁଁ ପିଆଜ ଦେଇନି। ତାପରେ କାଜୁଟା ଭାଜିକିରି ନା ଗ୍ରୀନ୍ ମଟର ପକେଇକିରି ଭାଜି ଦେଇଛି। ତାପରେ ଚାଉଳ ଗୋଟେ କପ୍ ଭାଜି ଦେଇଛି ତା ସହିତ ଟିକେ 1-2 ମିନିଟ୍। ତାପରେ ସେଠିରେ ପୁଦିନା ପେଷ୍ଟ ଦେଇକିରି ଟିକେ ଭାଜିଲା ପରେ ହଳଦୀ ଗୁଣ୍ଡ ଦେଇକିରି, ଲୁଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇକିରି ନା ହୁଇସିଲ୍ ଦେଇଦେବେ। ପାଣି 2 ଗୁଣା ଚାଉଳ ଦେଖିକିରି ଦେଇକିରି ଗୋଟେ ହୁଇସିଲ୍ ହେଲା ପରେ ଟିକେ 2 ମିନିଟ୍ ସିମ୍ କରିକିନା ତାପରେ ବନ୍ଦ କରିଦେଇଥିଲି। ପୁଦିନା ରାଇସ୍ ରେଡ଼ି। ଗରମା ଗରମ ପୁଦିନା ରାଇସ୍ ନା ଖାଲି ଦହି ଧରିକିରି ଆପଣ ଖାଇଦେବେ। ମୁଁ ଆଜି ଲଞ୍ଚରେ ସେଇଆ ହିଁ ଦେଉଛି।